ତ 5ଟାରୁ ଆସିଲି, ତୋର ଆଜି ଏତେ ଡେରି କ'ଣ କି? କ'ଣ କରିବା ସାଙ୍ଗ, ଜୁନିୟର କ୍ଲର୍କ ଭାବରେ ଚାକିରି, ଆଉ ଅଫିସରେ ସିନିୟର ମାନଙ୍କ କଥା ତ ମାନିବାକୁ ପଡ଼ିବ। ଠିକ୍ କହିଛୁ ଭାଇ, ଏଇ ତ ଆମର ଜୀବନ। ଆଉ ହଁ, ସେଇଆ ନୁହେଁ ତ ଆଉ କଣ? ବାପା ଚାଲିଗଲା ପରେ ଚାକିରିଟା ନିହାତି ଦରକାର ପଡ଼ିଲା। ଧାଇଁ ଆସିଲି ଭୁବନେଶ୍ୱର। ଏଇଠି ଚାକିରି ଖଣ୍ଡେ କରି ଚଳି ଯାଉଛି। ତା ସହିତ ପୁଣି କମ୍ପିଟେଟିଭ୍ ପ୍ରିପେୟାର ପାଇଁ ପ୍ରିପେୟାର। ବ୍ୟାଚଲର ଲାଇଫ୍, ଭୁବନେଶ୍ୱର ଏରିଆରେ ରହିବା ଯେ କେତେ କଷ୍ଟ। ଯାହା ହଉ, ମୋର ତୋ ଭଳିଆ ଗୋଟେ ସାଙ୍ଗ ମିଳିଛି ବୋଲି ମୁଁ ଅଧା ଅଧି କାମ ଚଳେଇ ଦଉଛି। ଆଚ୍ଛା, ଜାଣିଛୁ ନା ଆଜି ଅଫିସରେ କ'ଣ ହେଇଛି? ବେ, ମୋର ତ 32, ତୋର ତ 34। ମାନେ? ଆବେ, ମୁଁ କେବିନ ନମ୍ବର କଥା କହୁଛି, ତୁ ଆଉ କଣ ଭାବି ନେବୁ କି? ନାଇଁ, ମାନେ କଥାଟା କଣ କହୁଛି ଆଗ ଶୁଣନ୍ତୁ। ମୁଁ ବୁଝିଲି ତୋର କେବିନ ଅଲଗା, ମୋର କେବିନ ଅଲଗା। କଥାଟା ଶୁଣ। ସେ ଯୋଉ ଆମର କଣ ତା ନାଁଟା ମ, ଏଇ ଯୋଉ ସାଗର, ଦାସବାବୁଙ୍କ ଜମି ମ। ଦାସବାବୁ ତା କାମ ଗୁଡାକ ଆଣିକି ମୋଠି ପେଲି ଦଉଛନ୍ତି। ତାପରେ ତୁ କଣ କହିବୁ? କହିବି ଆଉ କଣ, ମୁହେଁ ମୁହେଁ ମନା କରିଦେଲି, କିନ୍ତୁ ମୋ ଅନ୍ଦାଜରେ। ମାନେ? ମୁଁ ସିଧା ସିଧା କହିଲି, ଦାସବାବୁଙ୍କର ଏଇ କାମ ଗୁଡାକ ଯଦି ଆମେ କରିବୁ, ତାହେଲେ ତାଙ୍କ ଯାଇ ଘରେ ଯୋଉ କାମ ଗୁଡାକ କରୁଛନ୍ତି, କଣ ସେଇଗୁଡାକ ବି ଯାଇ ଆମେ କରିବୁ? ମାନେ? ତାଙ୍କ ଘର କାମ ବି ତୁ କରିବୁ? ବେ ଓଲୁ, ତୁ ଆଉ ଗୋଟେ ବୁଝିଲୁ। ଦାସବାବୁ ତାଙ୍କ ଝିଅକୁ କଣ ଦେଇଛନ୍ତି? ଝିଅ ଦେଇଛନ୍ତି। ଯଦି ତାଙ୍କ କାମରୁ ଭାଗ ଦେବେ, ତାଙ୍କ ଝିଅ ବାବୁ ଟିକେ ଭାଗ ଦେବେ କି? ବେ ବୁଢା, ତୁ ଏତେ କଥା କହିଦେଲୁ, ତାପରେ ସେ କଣ କହିଲା? କହିବ ଆଉ କଣ? ଯୋଉ ବାଟେ ବାଟେ ଫାଇଲ ନେଇ ଆସିଥିଲା, ସେଇ ବାଟେ ବାଟେ ଫାଇଲ ନେଇ ଚାଲିଗଲା। ହଉ ଶୁଣୁ, ସେ ଦାସବାବୁଙ୍କ ଝିଅ କଥା ଛାଡ଼, ତୋ ଶ୍ୱଶୁର ଝିଅ କଥା କହୁଛୁ। ମାନେ? ବେ ଦେଖ, ଭାଉଜ ତୋ ପାଖକୁ କେତେଥର କଲ୍ କରିଛନ୍ତି। ମୋ ପାଖକୁ? ବେ, 21ଟା ମିସ୍ କଲ୍, ଫୋନ ହେଇଥିବେ। ଆବେ ଭାଇ, ତମ ମିଆଁ ବିବି ମ୍ୟାଟର, ମତେ କାହିଁ ତା ଭିତରେ ପୁରେଇ ଘାଣ୍ଟୁଛୁ? ବେ, କଣ ହେଇଛି? କିଛି ସିରିୟସ୍ ଅଛି? ରହ ରହ, ମୁଁ ଆଗ ଥରେ କଲ୍ କରେ। କଣ କାଟିଦେଲା? ରାଗିଛି କି? ହ୍ୟାଲୋ, मेरे बाबू ने खाना खाया? नहीं खाया। बाबू खाना नहीं खाएगा तो पेट गरम हो जाएगा। କଣ ହେଇଥିଲ? କଣ ହେଇଥିବ ତମର? ଓ, ଦାଦି ବାତେଇଲେ ନାଇଁ, ମମି ଗାଳି କଲା। ଓ, ଅର୍ଜେଣ୍ଟ, ସାଙ୍ଗେ ସାଙ୍ଗେ ଏବେ 5 ମିନିଟ୍ ଭିତରେ? ଠିକ ଅଛି, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବେ ନିତିନ, ତୋ ଭାଉଜ ଡାକିଛି, ମୁଁ 5 ମିନିଟ୍ ଭିତରେ ଯାଇକି ଆସୁଛି। ସେ କ'ଣ ଅର୍ଜେଣ୍ଟ କହିଲା, କଥା ଅଛି, ପାର୍କରେ ଦେଖା ହେଇଛି। କ'ଣ କିଛି ସିରିୟସ୍ ମ୍ୟାଟର ହେଇଛି? ଦେଖ ଭାଇ, ତମ ପ୍ରେମିକ ପ୍ରେମିକା ଭିତରେ ମୁଁ ପଶିବାକୁ ଚାହୁଁନି। ତୋ ମ୍ୟାଟର ତୁ ତୋର ଯାହା ସବୁ। ହଁ, ଠିକ ଅଛି, ମୁଁ ଯାଉଛି। ହଁ, କଣ ହେଇଛି ଲୋ ମୋ ବାବୁଟା? କଣ ପାଇଁ ଏତେ ଅର୍ଜେଣ୍ଟ ଡାକିଲ? ଓ, ତମର ସେ ମଜା କରା ଛାଡ଼, ଜୀବନରେ ଟିକେ ତ କେବେ ସିରିୟସ୍ ହୁଅ। କଣ ହେଇଛି? ବାବା ଗାଳି କଲେ? ମମି ଗାଳି କଲା? ଆଉ ଗୁପଚୁପ ଖାଇଯିବା? ଓହୋ, ମତେ ତ ଟିକେ କହିବାକୁ ସୁଯୋଗ ଦିଅ। ହେଲା, ମୁଁ ପୁରା ଚୁପ୍। ଏଥର କୁହ, କଣ ହେଇଛି? ଡାଡି ଆମର ବାହାଘର ଠିକ କରିଦେଇଛନ୍ତି। ବେ, ପରଦିନ ତ 30 ଥିଲା ଗାଁ ଡ୍ରାମା। ଫେବୃଆରୀ ମାସ ଆଜି 2 ତାରିଖ, ତାରିଖ। କଣ ତମେ ମତେ ଫୁଟବଲ ଜଣା? ଲାଇଫରେ କେବେ ତ ସିରିୟସ୍ ହୁଅ। ମୁଁ ସିରିୟସଲି କହୁଛି, ମୋ ବାହାଘର ଠିକ ହେଇସାରିଛି। ହ୍ୟାଲୋ, ଏ ବାୟାଣୀ, ଯେମିତି ରଙ୍ଗ ଆଉ ତୁଳି, ଯେମିତି କଲମ ଆଉ କାଳି, ଯେମିତି ଶରୀର ଆଉ ଛାଇ ଭଳି ଥିଲା ଆମ ସମ୍ପର୍କ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ଥିଲି ମୁଁ, ଗୋଟିଏ ପାର୍ଶ୍ୱ ଥିଲ ତମେ। ଡଙ୍ଗାଟା ସେ କୂଳରୁ ଖୁବ ସହଜରେ ଛାଡ଼ିଥିଲା, ଏ କୂଳରେ ଆସି ପହଞ୍ଚିଲା ବେଳକୁ ତମେ ବଦଳିଗଲ କେମିତି? ଆଜି ଆମ ସମ୍ପର୍କ ଭିତରେ ହାଁ ସାଇଜ ମାଙ୍କଡ଼ ପଥର ଥୋଇଦେଇ ତମେ କହୁଛ ଅଲଗା ହେଇଯିବା। ଓ, ବନ୍ଦ କର ତମର ସେ ବେହେରାପୁର ବେହିଆ ଯାତ୍ରା ପାର୍ଟିର ଡାଇଲଗ। ମୁଁ ଯାହା କହୁଛି ମୋ କଥା ଶୁଣ। ଡାଡି ମୋ ବାହାଘର ଅଲଗା ଜାଗାରେ ଠିକ କରିଦେଇଛି, କିନ୍ତୁ ହଁ, ଗୋଟେ କଣ୍ଡିସନ ଅଛି, ତମେ ମତେ ମ୍ୟାରେଜ କରିପାରିବ। କଣ୍ଡିସନ? କି କଣ୍ଡିସନ? ଡାଡିଙ୍କ କହିବା ମୁତାବକ, ତମେ ଯଦି ତମ ମାଙ୍କୁ ଛାଡ଼ି ଆମ ସହିତ ଆସି ରହିପାରିବ, ତାହେଲେ ହୁଏତ ସେ ରାଜି ହେଇଯିବେ। ବାସ୍, ଏଇଟା କେବେ ମୋ ଦ୍ୱାରା ସମ୍ଭବ ହେଇପାରିବ। ମୁଁ କେବେ ମୋ ମାକୁ ତମ ପାଇଁ ଭୁଲି ଯାଇପାରିବିନି। ଯେତେବେଳେ ମୁଁ ଜନ୍ମ ହେଇନଥିଲି, ମାଂସର ପିଣ୍ଡୁଳା ଖଣ୍ଡେ ଥିଲି, ଯେତେବେଳେ ମୋ ଶରୀରରେ ହାତ ଗୋଡ଼ କିଛି ଲାଗିନଥିଲା, ମୋ ମା ଗର୍ଭରେ ମୁଁ ଥିଲି, ସେତେବେଳଠୁ ମୋ ମା ମତେ ଭଲ ପାଏ। ସେତେବେଳେ କୋଉଠି ଥିଲେ ପ୍ରେମିକା ମହାଶୟା? ଯେତେବେଳେ କୁନି କୁନି ପାଦରେ ମୁଁ ଚାଲିବା ଶିଖିଲି, ଯେତେବେଳେ ମୋ ପାଖରେ ବ୍ୟାଙ୍କିଂ ବ୍ୟାକଗ୍ରାଉଣ୍ଡ, ବ୍ୟାଙ୍କ ବାଲାନ୍ସ କିଛି ବି ନଥିଲା, ସେତେବେଳେ କୋଉଠି ଥିଲେ ପ୍ରେମିକା ମହାଶୟା? ଗୋଟେ କଥା ଜାଣ, ଏକ ନମ୍ବର କୁତ୍ତା ଡ୍ୟାସ୍ ଘରେ ଭାଇ, ଦି ନମ୍ବର କୁତ୍ତା ଡ୍ୟାସ୍ ଘରେ ଜ୍ୱାଇଁ। ଆଉ ସେ ଦି ନମ୍ବର କୁତ୍ତାଟା ମୁଁ ହେଇପାରିବି। କ୍ଷମା କର, ମୁଁ ହେଇପାରିବି, ହେଇପାରିବି। ହାରିଗଲି ଆଜ୍ଞା, ହାରିଗଲି, ପ୍ରେମ କରି ହାରିଗଲି ମୁଁ। କାହାକୁ ମୁଁ ଏଇଆ କହିବି? ମାନେ କଣ, 3 ବର୍ଷ ଖାଲି ପାଥସ୍, ଟୋକା କେବେ ହିରୋ ହବନି ନା କଣ? ଏଇଆ କହିବି, ମୁଁ ସେଭଳି ପ୍ରେମିକ ନୁହେଁ ଡାର୍ଲିଂ, ଯେ ପ୍ରେମିକା ଚାଲିଗଲା ପରେ ହାତରେ ଦାରୁ ଧରି ଦେବଦାସ ସାଜି ଗାଇ ବୁଲିବ, ତୁ ଚାଲିଯିବୁ ତୋ ଚାଲିଗଲା ମୁଁ ଚାଲିଯିବି ମଦ କାଉଣ୍ଟର ଟୁଁ ଟୁଁ ଆମ୍ବୁଲାନ୍ସରେ। ମୁଁ ସେଭଳି ପ୍ରେମିକ ନୁହେଁ। ମୁଁ ଏଭଳି ବି କେବେ କହିବିନି। ତମ ମଙ୍ଗଳ ଚିନ୍ତା କରି। ନିଜ ଯେବେ ପର ହୁଏ, କେତେ ବଡ଼ ଦୁଃଖ ହୁଏ, ମୁଁ ବୁଝିଗଲି ଲୋ, ତୁ ବୁଝିଯା, ମୁଁ କୁଆଁରା ରହିଗଲି ଲୋ, ତୁ ବିଧବା ହେଇଯା। ଏଇଟା ପାର୍କ, ସମସ୍ତେ ଦେଖୁଛନ୍ତି, ତମେ ଟିକେ ଚୁପ୍ କର, ଶୁଣ। ଆରେ ଦେଖନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ଏ ପ୍ରେମିକା ସମାଜ କେମିତି, ସମସ୍ତେ ଜାଣନ୍ତୁ। ତମ ବିଦାୟ ଦିନ ମୁଁ କଣ ଗାଇବି ଜାଣିଛ? ଯିବ ଯଦି ଯାଅ ଚାଲି, ଦୁଃଖ କରିବି ନାହିଁ, କେବେ ଯଦି ଫେରି ଆସ, ଥିବି ବାଟକୁ ଚାହିଁ। ପ୍ରିୟାଲୋ ପ୍ରିୟାଲୋ ପ୍ରିୟାଲୋ, ମୁଁ ଥିଲି ଥିବି ତୋରି ପାଇଁ, କିନ୍ତୁ ତମ ସର୍ତ୍ତରେ କେବେ ମୁଁ ରାଜି ହେଇପାରିବିନି। ଆସୁଛି।
ପରବର୍ତ୍ତୀ।